ପୁଣି ମାତିଲେ ଜମତରା ଗ୍ୟାଙ୍ଗ। ମୋବାଇଲକୁ ଆରଟିଓ ଚାଲାଣ ପଠାଇ ଲୁଟୁଥିଲେ। ଚାରି ସାଇବର ଅପରାଧୀଙ୍କୁ ବାନ୍ଧିଲା ପୋଲିସ। 7 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଚାରି ଅଭିଯୁକ୍ତ ଗିରଫ। ଲୋକଙ୍କୁ ଫାଇନ୍ କଟିଛି କହି ପଠାଉଥିଲେ ଲିଙ୍କ। ଖରିଫ ଋତୁ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ସମବାୟ ବ୍ୟାଙ୍କ ଜରିଆରେ ଚାଷୀଙ୍କୁ 11,500 କୋଟି ଟଙ୍କାର ଋଣ ପ୍ରଦାନ ଲକ୍ଷ୍ୟ। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ନେଉଥିବା ଚାଷୀଙ୍କ ପାଇଁ ସୁଧ ହାର ଶୂନ୍ୟ ରହିବ। 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଉଥିବା ଚାଷୀଙ୍କ ପାଇଁ ସୁଧ ହାର ମାତ୍ର 2%। ସମସ୍ତ ସ୍ୱଳ୍ପମିଆଦୀ କୃଷି ଋଣ କେବଳ ଅନଲାଇନ୍ ମାଧ୍ୟମରେ ହିଁ ପ୍ରଦାନ କରାଯିବ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଦିନ 11ଟାରୁ 3ଟା ବନ୍ଦ ରହିବ ଜନଗଣନା। ଜନଗଣନା ଖରାବେଳେ ସ୍ଥଗିତ ରଖିବା ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ସଚିବ ଓ ଜନଗଣନା ଅଧିକାରୀଙ୍କ ସହ ବୈଠକ ପରେ ନିଷ୍ପତ୍ତି। ଇରାନ ଉପରେ ଚାପ ପକାଇବାକୁ ଆମେରିକା ରାଷ୍ଟ୍ରପତିଙ୍କ ନୂଆ କୌଶଳ। ସିଜ୍ ଫାୟାର ଘୋଷଣା କରି ଅଧିକ ସୈନ୍ୟ ପଠାଇଲେ ଟ୍ରମ୍ପ। ଇରାନ ମୁହାଁ ଆମେରିକାର ତୃତୀୟ ଯୁଦ୍ଧ ବିମାନବାହୀ ଜାହାଜ, ତୃତୀୟ କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପ୍ ଏବଂ ପ୍ରାୟ 5000 ଅତିରିକ୍ତ ସୈନ୍ୟ ମୁତୟନ। ଇରାକ ଯୁଦ୍ଧ ପରେ ଆମେରିକା ନୌସେନାର ସବୁଠୁ ବଡ଼ ସାମରିକ ଅଭିଯାନ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେପି। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଖଡ଼ଗେ ବ୍ୟବହାର କରିଥିବା ଅପମାନଜନକ ଭାଷାକୁ ନେଇ ଅଭିଯୋଗ। ଖଡ଼ଗେ ଦେଶବାସୀଙ୍କ ନିକଟରେ କ୍ଷମା ମାଗିବାକୁ ଦାବି। କିରଣ ରିଜିଜୁ କହିଲେ, ଗଣତନ୍ତ୍ର ବିରୋଧରେ ଏହା ଏକ ଘୃଣ୍ୟ କାର୍ଯ୍ୟ। ଆସନ୍ତାକାଲି ବେଙ୍ଗଲ ଭୋଟିଂ। ପ୍ରଥମ ପର୍ଯ୍ୟାୟ ମତଦାନ କରିବେ ଜନତା। ପ୍ରଚାର ମଇଦାନରେ ଦଳ ଖଟାଇଲେ ସବୁ ବଳ। ଉତ୍ତର ଏବଂ ଦକ୍ଷିଣ ବଙ୍ଗର ବିଭିନ୍ନ ଜିଲ୍ଲାରେ 152ଟି ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। 2450 କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ମୁତୟନ। 8000ରୁ ଅଧିକ ମତଦାନ କେନ୍ଦ୍ରକୁ ଅତ୍ୟନ୍ତ ସମ୍ବେଦନଶୀଳ ଘୋଷଣା।